ସ୍ପିଡ୍ ଟ୍ରାଏଲ୍ ଭୁବନେଶ୍ୱର କଟା ମୁଣ୍ଡ ମାମଲାରେ ଦ୍ରୁତ ବିଚାର ବା ସ୍ପିଡ୍ ଟ୍ରାଏଲ୍ ପାଇଁ କୋର୍ଟଙ୍କୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ସରକାରୀ ଓକିଲଙ୍କୁ ନିୟୋଜିତ କରାଯିବ। ସେହିପରି ମୃତ ପୁଷ୍ପଲତାଙ୍କ ସ୍କୁଟି ରଖିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେପଟେ ଏହି ମାମଲାରେ ଗିରଫ ଦୁଇ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ବି ସରିଛି। ରିମାଣ୍ଡରେ ଥିବା ସମୟରେ ଚନ୍ଦକା ଥାନା ପୋଲିସ ସେମାନଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଥିଲା। ହତ୍ୟା ପରଠୁ ଗିରଫ ହେବା ପର୍ଯ୍ୟନ୍ତ ଅଭିଯୁକ୍ତମାନେ କ'ଣ କରୁଥିଲେ, କେଉଁଠି ଥିଲେ, ପୋଲିସ ସେସବୁର ପ୍ରମାଣ ହାସଲ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ରିମାଣ୍ଡ ସମୟରେ ପାତ୍ରପୁର ଫୁଲେଶ୍ୱରୀ ବସ୍ତିରେ ଅଭିଯୁକ୍ତ ଅଙ୍ଗଦ ଦାସ ଓରଫ ସଞ୍ଜୟ ଓ ସହଯୋଗୀ ଶ୍ରୀକାନ୍ତ ଦାସ ଓରଫ ଚନ୍ଦୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ସଞ୍ଜୟର ଘରୁ ଜବତ ହୋଇଥିଲା କଳା ଓଢ଼ଣୀ। ଆଉ କୁହାଯାଉଛି, ସେଇ ଓଢ଼ଣୀରେ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଗତ 4 ତାରିଖରେ ଭୁବନେଶ୍ୱର ଅନ୍ଧାରୁଆ ରାସ୍ତାରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ତ ଯେଉଁ ସ୍ପିଡ୍ ଟ୍ରାଏଲ୍ କଥା କୁହାଯାଉଛି, ସ୍ୱତନ୍ତ୍ର ଓକିଲ ମଧ୍ୟ ସେଥିପାଇଁ ନିୟୋଜିତ ହେବେ, ଏ କଥାଟିର କେତେ ତାତ୍ପର୍ଯ୍ୟ ରହିଛି ଏବଂ ୟାକୁ କେମିତି ଆଗେଇ ନିଆଯାଇପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସିଦ୍ଧାର୍ଥ, ସ୍ୱାଗତ କରିବା ଆଲୋଚନାକୁ। ଯେକୌଣସି ମାମଲାରେ ସ୍ପିଡ୍ ଟ୍ରାଏଲ୍ ନିହାତି ଭଲ ହେଇପାରେ, କିନ୍ତୁ ଏଇ କ୍ଷେତ୍ରରେ କ'ଣ ଆପଣ ଆଶା କରୁଛନ୍ତି? ସ୍ପିଡ୍ ଟ୍ରାଏଲ୍ କଥା କୁହାଯାଉଛି, ଚାର୍ଜସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦାଖଲ ହେଇନାହିଁ, କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ଯେଉଁ ତଥ୍ୟ ପ୍ରମାଣ ଗୁଡ଼ିକ ରହିଛି ତାକୁ କେମିତି ବଳିଷ୍ଠ ଢଙ୍ଗରେ ଦେଖାଯାଇପାରିବ, କୋର୍ଟରେ ପେଶ କରାଯାଇପାରିବ, ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ତାକୁ କୋର୍ଟରେ ଆମେ ପ୍ରମାଣ କରିପାରିବା। ତେଣୁ ଏଇ କ୍ଷେତ୍ରରେ କେମିତି ଆପଣ ଦେଖୁଛନ୍ତି, ସ୍ପିଡ୍ ଟ୍ରାଏଲଟି କ'ଣ ହେଇପାରେ?
ନାଇଁ, ସ୍ପିଡ ଟ୍ରାଏଲ ମାନେ ଯେତେବେଳେ ବିଚାର ପ୍ରକ୍ରିୟା, ତେଣୁ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହେଇନି। ଚାର୍ଜସିଟ୍ଟା ଯେତେବେଳେ ଦିଆଯିବ, ତାପରେ କିଛି କୋର୍ଟରେ ସବୁ ପରବର୍ତ୍ତୀ କଥା ଅଛି। ଯେମିତି କୁହାଯିବ, ଚାର୍ଜସିଟ୍ ଦେଲା ପରେ ଚାର୍ଜସିଟ୍ର ସମସ୍ତ କପି କୁ ଅଭିଯୁକ୍ତ ପାଇବା ପାଇଁ ବ୍ୟବସ୍ଥା ଅଛି। ତାକୁ ସେଟା ସରିଲା ପରେ ଚାର୍ଜ ଫ୍ରେମ୍ ହବ ଏବଂ ତାପରେ ଟ୍ରାଏଲ ଆସିବ। ସେତେବେଳେ ହୁଏତ ଗୋଟେ ଅନୁରୋଧ କରାଯାଇ ପାରିବ ସ୍ପିଡ ଟ୍ରାଏଲ ପାଇଁ। ଆଉ ତେଣୁ ବିଚାରପତି ସେ ସ୍ପିଡ ଟ୍ରାଏଲକୁ ଯେତେବେଳେ ଆସିବେ, ତାପରେ ଟିକେ ସେ ପଦକ୍ଷେପ ନେବେ। କିନ୍ତୁ ଯୋଉ ସ୍ପେଶାଲ ପିପି ନିଯୁକ୍ତି ଅଛି, ସିଏ ଗୋଟେ ବଡ କଥା। କାରଣ ଯଦି ସ୍ପେଶାଲ ପିପିଙ୍କୁ ନିଯୁକ୍ତି ଦିଆଯାଏ, ସେ ହୁଏତ ଯୋଉ କୋର୍ଟକୁ ଯୋଉ ତାରିଖ ଗୁଡ଼ିକ ଆସୁଛି, ତାର ଟିକେ ସମୟକୁ କମ କମ କରିଦେଇ ପାରନ୍ତି। ଯେମିତି ଡେଟ୍ ଗୋଟେ ମାସରେ ପଡୁଛି ପ୍ରାୟ କିଛି ଦିନ ପରେ ପଡୁଛି, ତାକୁ ଯଦି ସେ 15 କି 20 ଦିନ ପକେଇବାକୁ ଚେଷ୍ଟା କରିବେ ଏବଂ କୋର୍ଟକୁ ଏନସିଓର କରିବେ ଯେ ସର୍ଟ ଡେଟ୍ କଲା ପରେ ମଧ୍ୟ ଯେମିତି ସାକ୍ଷୀମାନଙ୍କୁ ଆଣିପାରିବେ, ଆଉ ଯେମିତି କୌଣସି ଗୋଟେ ଡେଟ୍ ବିନା ସାକ୍ଷୀରେ ନଯାଏ ବା ସେ ଆମେ କହିପାରିବା ସେ ସବୁ ଗୁଡାକ ସ୍ପିଡ ଟ୍ରାଏଲ ପାଇଁ ଟିକେ ବାଧକ ହେଇଥାଏ। ଏବଂ ବିଶେଷ କରି ଆମେ ଯୋଉ କହୁଛେ ଯେ ସ୍ପିଡି ଟ୍ରାଏଲ କଥାକୁ ଆମେ ଦେଖିବା ଯଦି, କୋର୍ଟ ଏଇ କେସକୁ କାହିଁକି ଅଗ୍ରାଧିକାର ଭିତରେ ଦବ? କାହିଁକିନା ଏପରି ମାମଲା ବହୁତ ମାମଲା ଅଛି। ଏବଂ ସ୍ଥଳ ବିଶେଷରେ କଣ କୁହାଯାଏ ନା ଯେ ଯେତେବେଳେ ଯୋଉ କୋର୍ଟ ଟ୍ରାଏଲ କରିଥାନ୍ତି, ତାଙ୍କର ଉପରିସ୍ଥ କୋର୍ଟକୁ ଗୋଟେ ସ୍ପିଡି ଟ୍ରାଏଲ ପାଇଁ ଅନୁରୋଧ କରାଯାଇଥାଏ, ଯୋଉଟାକୁ ଆମେ କହିଥାଏ ଟାର୍ଗେଟ କରି କୋର୍ଟ ଦେଇଥାନ୍ତି ଯେ ଏଇ ମକଦ୍ଦମାଟିକୁ 6 ମାସ ଭିତରେ ସାରିଆଯାଉ ବା 3 ମାସ ଭିତରେ ସାରି ଦିଆଯାଉ ବା କିଛି ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ଦେଇକି ଆସିଥାନ୍ତି। ତେଣୁ ୟାକୁ ମଧ୍ୟ କମିଶନରେଟ ପୋଲିସ ୟାର ମଧ୍ୟ ଏ ସୁବିଧା ନେଇପାରିବ। ଏବଂ ସ୍ପିଡି ଟ୍ରାଏଲ କରିବାକୁ ହେଲେ କମିଶନରେଟ ପୋଲିସର ନିଜର ମଧ୍ୟ ସହାୟତା ଦରକାର, ଯେମିତି ସାକ୍ଷୀମାନଙ୍କୁ ସେ ଆଣି ପହଞ୍ଚେଇ ପାରିବ ଏବଂ ସାକ୍ଷୀମାନଙ୍କୁ କୋର୍ଟରେ ଯେମିତି ସେମାନେ ହାଜର ହେବେ ଏବଂ କୋର୍ଟରେ ସେମାନେ ବୟାନ ଦେଇକି ଆସିବେ, ଏସବୁ କଥା। କାହିଁକିନା ଯେତେବେଳେ ସମନ ଗୁଡ଼ିକ ଯାଇଥାଏ କୋର୍ଟରୁ ସାକ୍ଷୀମାନଙ୍କ ପାଖକୁ, ତ ହୁଏତ ସାକ୍ଷୀମାନେ ଘରେ ନଥାନ୍ତି ବା ସେ ଜାଗାକୁ ପରିବର୍ତ୍ତନ କରିଦେଇଥାନ୍ତି, ବା ଯେତେବେଳେ କୋର୍ଟର ଯାଇଥାନ୍ତି ପ୍ରୋସେସ ସର୍ଭର ମାନେ, ଯୋଉମାନେ ସମନ ନେଇକି ସେମାନେ ଗଲାବେଳକୁ ଏମାନେ ହୁଏତ ଅନୁପସ୍ଥିତ ଥାନ୍ତି ବା କୌଣସି କାମରେ ଥାନ୍ତି ଏବଂ କିଛି ସାକ୍ଷୀ ମଧ୍ୟ ଭୟରେ ସମନ ଗୁଡ଼ିକ ରଖିନଥାନ୍ତି ବା ପଳେଇ ଯାଇଥାନ୍ତି, ଏପରି ହେଇଥାଏ। ତେଣୁ ଯଦି ସାକ୍ଷୀକୁ ଆଣିବାର ଦାୟିତ୍ୱ କମିଶନରେଟ ପୋଲିସ ନିଅନ୍ତି, ତାହେଲେ ଅଟୋମେଟିକ ସ୍ପିଡ ଟ୍ରାଏଲ ହେଇଯିବ।
ଏବଂ ସେଇ କଥାଟି ଅନେକାଂଶରେ ଯେମିତି ଆପଣ କହୁଥିଲେ ଯେ ଅନେକାଂଶ ନିର୍ଭର କରୁଛି କୋର୍ଟ ୟାକୁ କେମିତି ଦେଖୁଛନ୍ତି ବା କୋର୍ଟ ଏଠି ସ୍ପିଡ ଟ୍ରାଏଲ ପାଇଁ ଅନୁମତି ଦେଉଛନ୍ତି ନା ନାହିଁ। ଏବଂ ଏଇଠି ଗୋଟିଏ କଥା ଆସୁଛି ଯେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ କମିଶନରେଟ ପୋଲିସ ଖୁବ୍ କମ୍ ଦିନ ଭିତରେ ମର୍ଡର ମିଷ୍ଟ୍ରିକୁ ସଲ୍ଭ କରିବାରେ ସକ୍ଷମ ହେଇଛି, ଇଏ ଗୋଟେ ଦୃଷ୍ଟାନ୍ତମୂଳକ କେସ୍ ହେଇପାରେ, ମାମଲା ହେଇପାରେ, ଯାହାକୁ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଦୃଷ୍ଟାନ୍ତ ହିସାବରେ ଗ୍ରହଣ କରାଯାଇପାରେ। ସେଇ ଆଧାରରେ ଗୋଟେ ସ୍ପିଡ ଟ୍ରାଏଲ ବା ତ୍ୱରିତ ବିଚାର ପାଇଁ ୟାକୁ ଗ୍ରହଣ କରାଯାଇପାରେ କି?
ନାଇଁ, ଶୁଣନ୍ତୁ, ଆପଣଙ୍କ ତଦନ୍ତ ପ୍ରକ୍ରିୟା ଏବଂ ଆପଣଙ୍କର ବିଚାର ପ୍ରକ୍ରିୟା ଇଏ ସମ୍ପୂର୍ଣ୍ଣ ଭାବେ ଅଲଗା। କମିଶନରେଟ ପୋଲିସ ହୁଏତ ଏଇଟାକୁ ଶୀଘ୍ର ଚାର୍ଜସିଟ୍ ଦେଇଦେବ, ତେଣୁ ଆମେ ଆଶା କରିବା ଶୀଘ୍ର ବିଚାର ପ୍ରକ୍ରିୟା ହେଇପାରେ।
କିନ୍ତୁ ଏଇଟା ଗୋଟେ ଏମିତି ପ୍ରାୟୋରିଟି ବେସିସରେ ଯଦି ଆପଣଙ୍କର ନ ନିଆଯାଏ, ତାହେଲେ ସେମିତି ସମସ୍ତ କେସ୍ ଯେମିତି ଚାଲିଛି, କାହିଁକିନା ଆଗରୁ ମଧ୍ୟ ବହୁତ ସେନ୍ସେସନାଲ କେସ୍ ଅଛି ବା ଆଉ ଆଗରୁ ମଧ୍ୟ ଆହୁରି ବହୁତ ମର୍ଡର କେସ୍ ଅଛି, ଯଦି ସେଗୁଡ଼ିକ ବିଚାର ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିପାରୁନାହିଁ, ଆଉ ଏଠି ଏଟାକୁ ଗୋଟେ ଆମେ ଖାଲି ପ୍ରେୟାର କରିଦେବା ଯେ ଏଟାକୁ ସ୍ପିଡି ଟ୍ରାଏଲ କରାଯାଉ, ତା ମାନେ ନୁହଁ ଯେ ସ୍ପିଡି ଟ୍ରାଏଲ କରାଯାଉ। ମୁଁ ଯୋଉଗୁଡ଼ିକ କହୁଥିଲି, ଯଦି ପୋଲିସର କୋଅପରେସନ ରହିବ ଏବଂ ସ୍ୱତନ୍ତ୍ର ଭାବେ ନିଯୁକ୍ତି ଯଦି ଦିଆ କଥା ଉଠୁଛି ଜଣେ ଓକିଲଙ୍କୁ ବା ସରକାରୀ ଓକିଲଙ୍କୁ, ଯଦି ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିବ ଯେ ସେ କୋର୍ଟକୁ ପ୍ରତିଶ୍ରୁତି ଦେବେ ଯେ ଆପଣ ଯଦି 15 ଦିନିଆ ଡେଟ୍ କରିବେ ବା 10 ଦିନର ଡେଟ୍ କରିବେ, ତାହେଲେ ହୁଏତ ଆମେ ଆଗେ ସାକ୍ଷୀ ଗୁଡାକୁ ଆଣିପାରିବୁ। ତେଣୁ ସହଯୋଗଟା ହେଲେ, ଉଭୟ ସହଯୋଗ ଯଦି ବିଚାରପତିଙ୍କର, କୋର୍ଟର ଯଦି ସମୟ ଥିବ, କୋର୍ଟର ସହଯୋଗ ଏବଂ ବିଶେଷ କରି ପ୍ରୋସିକ୍ୟୁସନ ବା ଯୋଉ ସରକାରଙ୍କ ତରଫରୁ ଯୋଉ ନିଯୁକ୍ତି ପାଇଥିବା ସ୍ୱତନ୍ତ୍ର ଓକିଲ କୁହନ୍ତୁ ବା ଯିଏ ବି କୁହନ୍ତୁ, ତାଙ୍କ ଉଭୟଙ୍କର ଯୋଉ ସହଯୋଗ ଥିବ, ତାହେଲେ ସ୍ପିଡି ଟ୍ରାଏଲ। କିନ୍ତୁ ସ୍ପିଡି ଟ୍ରାଏଲ ନାଁରେ ମଧ୍ୟ କେସ୍ ଗୁଡ଼ିକ ବର୍ଷ ବର୍ଷ ଧରି ପଡିଛି, କାହିଁକି ନା ସ୍ପିଡି ଟ୍ରାଏଲ କେବଳ ନାଁକୁ ହେଇଛି ବା ଟାର୍ଗେଟେଡ ନାଁକୁ ହେଇଛି। କିନ୍ତୁ ଯଦି ତେଣୁ ପୋଲିସ ଯୋଉ ଯେମିତି ଆଜି କହୁଛନ୍ତି ଯେ ଏଟାକୁ ଆମେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛୁ, ଆକୁ ସ୍ପିଡି ଟ୍ରାଏଲ ପାଇଁ ଆମେ ଅନୁରୋଧ କରିବୁ, ସ୍ପିଡି ଟ୍ରାଏଲ ଅନୁରୋଧ କରିଦେବା ଏବଂ ସ୍ପିଡି ଟ୍ରାଏଲ କେମିତି ହବ ତାକୁ ଯଦି ବାସ୍ତବତାକୁ ଦେଖିବା, ଇଏ ଗୋଟେ ବହୁତ ବଡ ଗ୍ୟାପ ରହୁଛି।
ସିଦ୍ଧାର୍ଥ ବାବୁ, ଯେମିତି ଇଏ ଗୋଟେ ବ୍ଲାଇଣ୍ଡ କେସ୍ ରହିଥିଲା ଏବଂ ବ୍ଲାଇଣ୍ଡ କେସ୍ରେ ନିହାତି ଯୋଉ କଥାଟି ମୁଁ କହୁଥିଲି ଯେ ଭଲ ସଫଳତା ପୋଲିସକୁ ମିଳିଛି ବୋଲି ଆପାତତଃ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହୁଛେ, ଏବଂ ଏଇଥିପାଇଁ ଇଏ ଗୋଟେ ୟାର ସାମାଜିକ ଦିଗ ଆଡ଼କୁ ମଧ୍ୟ ଆମେ ଇଙ୍ଗିତ କରିପାରିବା ଯେ ଯେହେତୁ ଏ ପ୍ରକାର ଘଟଣା ଯେ ଯେଉଁ ପ୍ରକାରର ରହିଛି ଯେ ମୁଣ୍ଡ ମାନେ ହତ୍ୟା ଏବଂ ତାପରେ ତା ଯେଉଁ ଯିଏ ପୁଷ୍ପଲତା, ତାଙ୍କ ମୁଣ୍ଡ କାଟି ତାଙ୍କୁ ଅନ୍ୟ ଗୋଟେ ସ୍ଥାନରେ ତାଙ୍କ ଶରୀର, ଅନ୍ୟ ସ୍ଥାନରେ ତାଙ୍କ ମୁଣ୍ଡ ପକାଇବା, ଏ ପ୍ରକାର ଯେଉଁ ଅପରାଧ ମାନସିକତା ଯାହା ଭିତରେ ବି ରହିଛି, ଯଦି ସେମାନେ ତ୍ୱରିତ ବିଚାର ପ୍ରକ୍ରିୟାରେ ଯଦି ସେମାନଙ୍କୁ ଦଣ୍ଡବିଧାନ ନ ହେବ, ତାହେଲେ ଯିଏ ବି ଅପରାଧ ଘଟେଇଛି ତା ବିରୋଧରେ ଯଦି ଠୋସ୍ ପ୍ରମାଣ ସହିତ ତାକୁ ଦଣ୍ଡବିଧାନ କରା ନଯିବ, ତାହେଲେ ଅପରାଧିକ ତତ୍ତ୍ୱ ଆଗକୁ ବଢ଼ିପାରନ୍ତି। ତେଣୁ ସେଇ ଆଧାରରେ ମଧ୍ୟ ବିଚାର କରାଯାଇପାରେ କି ଯେ ଇଏ ଗୋଟେ ୟାକୁ ଆମେ ତ୍ୱରିତ ବିଚାର ଆଧାରରେ ଖୁବ୍ ଶୀଘ୍ର ଯିଏ ପୁଷ୍ପଲତା ରହିଛନ୍ତି, ଯାହାଙ୍କର ପ୍ରାଣହାନି ହେଇଛି, ତାଙ୍କୁ ନ୍ୟାୟ ଦେଇପାରିବା, ତାଙ୍କ ପରିବାରକୁ ନ୍ୟାୟ ଦେଇପାରିବା?
ବିଚାରପତି ସବୁବେଳେ ନିରପେକ୍ଷ ବିଚାର କରିଥାନ୍ତି। ବିଚାରପତିଙ୍କ ଆଗରେ ଛୋଟ କଣ ବଡ କଣ କିଛି ନଥାଏ। କିନ୍ତୁ ଆପଣଙ୍କୁ ଏତିକ ହେଇପାରିବ, ଯୋଉ ଯାହା କଥା ମୁଁ କହୁଛି ଯେ ବିଚାରପତି କେବେ ଚାହିଁବେନି ଯେ ଏଟାକୁ ବିଳମ୍ବ ହଉ। ସେହିପରି ଭାବେ ବିଚାରପତି ମଧ୍ୟ ଆଉଟ ଅଫ the turn ଏଟାକୁ ଗୋଟେ ଅଗ୍ରାଧିକାର ଦେଇପାରିବେନି, କାହିଁକିନା ସେ ବ୍ୟବସ୍ଥା ସେମିତି କିଛି ନାହିଁ ଆମ ଆଇନରେ। ଆଇନରେ ଅଛି, ଯେତେବେଳେ କୋର୍ଟର ବିଚାର ପ୍ରକ୍ରିୟା ଆରମ୍ଭ କରିବେ, ସେ ବିଚାର ପ୍ରକ୍ରିୟା ଯୋଉଦିନ ସେଦିନ ଟ୍ରାଏଲ ପାଇଁ କିଛି ଗୁଡ଼ିକ କେତେ ଗୁଡ଼ିଏ କେସ୍ ଥିବ ଟ୍ରାଏଲ ପାଇଁ ବା ବିଚାର ପାଇଁ, ତା ଭିତରୁ ଇଏ ମଧ୍ୟ ଗୋଟେ ଥିବ। ତେଣୁ ହୁଏତ ଯୋଉ କେସ୍ ଯଦି ସେଇ କେସରେ ଅନ୍ୟ ସାକ୍ଷୀ ଆସିଥିବେ ବା ଅନ୍ୟାନ୍ୟ ଯୋଉ କେସ୍ ଗୁଡ଼ିକ ସେଦିନ ଲିଷ୍ଟିଂ ହେଇଥିବ ବା ପୋଷ୍ଟିଂ ହେଇଥିବ ଆମ କଜ ଲିଷ୍ଟରେ, ତାହେଲେ ତାକୁ ନେବେ। ତେଣୁ ଏମିତି ନୁହେଁ ଯେ ବିଚାରପତି ତାଙ୍କ ଆଡୁ ଏଟାକୁ ତତ୍ପରତା ରଖିବେ, କାରଣ ବିଚାରପତିଙ୍କ ଆଗରେ ସମସ୍ତେ ସମାନ, ସମସ୍ତେ ତାଙ୍କ ଆଗରେ ଅଭିଯୁକ୍ତ। ତେଣୁ ଯଦି ଏଠି ପୋଲିସ କମିଶନ ଖାଲି ଗୋଟେ ଚିଠି କରିଦେବେ ଯେ ଏଟାକୁ ଆମେ ଗୋଟେ ତ୍ୱରିତ ବିଚାରରେ ଯାଉ ଏବଂ ସହଜ, ଯୋଉଟା ମୁଁ କହୁଥିଲି ଯେ ଯେମିତି ସାକ୍ଷୀମାନେ କୋର୍ଟକୁ ଠିକ ଟାଇମରେ ଆସିପାରିବେ ଏବଂ ଯୋଉ ପ୍ରକାର ନଥିପତ୍ର ଠିକ ଟାଇମରେ ଦିଆଯାଇପାରିବ ଏବଂ ସାକ୍ଷୀ ଯୋଉଗୁଡ଼ିକ ଆସିପାରୁ ତାଙ୍କୁ ଆସିବାକୁ ବ୍ୟବସ୍ଥା କରାଯିବ, ସାକ୍ଷୀର ସୁରକ୍ଷା କଥା ଅଛି, ସାକ୍ଷୀଙ୍କୁ ଆଣିବେ ଏବଂ ସାକ୍ଷୀଙ୍କୁ କୋର୍ଟରେ ସାକ୍ଷୀ ଦେଲା ପରେ ତାଙ୍କୁ ନେଇ ଘରେ ପହଞ୍ଚେଇବେ, ଏସବୁ ଯଦି କାମ ହବ, ସବୁ କେସ୍ ତ୍ୱରିତ ହେଇପାରିବ। ଆପଣଙ୍କ ଦେଖିବେ ଯଦି ମୁଁ ଯୋଉ ଆମର ଯୋଉ ମୁଁ କହୁଛି ମୋର ଅଭିଜ୍ଞତାରୁ, କେବଳ ଡିଲେ ହଉଛି ଯେ ସାକ୍ଷୀମାନେ ଆସୁନାହାନ୍ତି ବା ସାକ୍ଷୀ ମାନଙ୍କର ଆଟେଣ୍ଡାନ୍ସ ପ୍ରକ୍ୟୁର କରିହଉନି ଏବଂ ପୋଲିସ ଚାର୍ଜସିଟ୍ ଦେଲା ପରେ ତା ଦାୟିତ୍ୱ ସରିଗଲା ବୋଲି ସେ ଭାବୁଛି। ତ ସିଏ ମଧ୍ୟ ଠିକ ବୋଧେ ଆମେ କହିପାରିବା, କାହିଁକିନା ପୋଲିସ ଯେତେବେଳେ ଗୋଟେ କେସ୍ କଲା ପରେ ତାର ଆଉ ଗୋଟେ କେସ୍ ଆସୁଛି, ଅନ୍ୟାନ୍ୟ କାମ ଆସୁଛି, ଯୋଉଠିକି ଆପଣ ଗତକାଲି ମଧ୍ୟ ପୋଲିସ କମିଶନର କହିଛନ୍ତି, ହୋମ ଡିପାର୍ଟମେଣ୍ଟକୁ ଆଉ ଡିଜି ପୋଲିସକୁ କହିଛନ୍ତି ଯେ ଆପଣଙ୍କର ଲ ଆଣ୍ଡ ଅର୍ଡରକୁ ଗୋଟିଏ ପଟେ ରଖାଯାଉ ଏବଂ କ୍ରାଇମ ଇନଭେଷ୍ଟିଗେସନ ରଖାଯାଉ। ତେଣୁ ଏଇ ଯେତେ କଥା କୁହାଯାଉଛି, ପୋଲିସ ମାନେ ମଧ୍ୟ ହାର୍ଡ ପ୍ରେସ୍ ହେଇପାରୁଛନ୍ତି। ତେଣୁ ଯଦି ସେମାନେ ବିଚାର ପ୍ରକ୍ରିୟା ପାରେ ପ୍ରାୟ ଫଲୋ କରିପାରନ୍ତିନି। କିନ୍ତୁ ଯଦି ଏଇଟାକୁ ଗୋଟେ ଏକ୍ସାମ୍ପଲ ହିସାବରେ ନିଆଯିବ ଏଇ କେସଟାକୁ ଏବଂ ଯଦି ଗୋଟେ ହୋଲ୍ଡିଂ ଆୟର ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ସରକାର ବ୍ୟବସ୍ଥା କରାଯିବ, ମୁଁ ଭାବୁଛି ଏ କେସରେ ପ୍ରାୟ 3 କି 4 ମାସ ଭିତରେ ଗୋଟେ କୌଣସି ରେଜଲ୍ଟ ଆସିଯିବ, ଯଦି ସବୁ ସାକ୍ଷୀ ମାନେ ଠିକ ଟାଇମରେ ଆସନ୍ତି, ଠିକ ଟାଇମରେ ଚାଲେ ଏବଂ ଯୋଉ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିବ ସେ
ଏବଂ ଅଧିକାଂଶ ଦାୟିତ୍ୱ ସେଠି ପୋଲିସ ଉପରେ ହିଁ ନିର୍ଭର କରୁଛି, କେତେ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯାଉଛି, ଚାର୍ଜ ଫ୍ରେମ୍ ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଆପଣ କହୁଛନ୍ତି ଯେ ସେ ଠିକ୍ ଭାବରେ ସାକ୍ଷ୍ୟ ପ୍ରମାଣ ଏବଂ ସାକ୍ଷୀମାନଙ୍କୁ ଠିକ୍ ଭାବରେ ହାଜର କରାଯାଇ ପାରୁଛି। ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ନିର୍ଭର କରୁଛି ଯେ କିଭଳି ତ୍ୱରିତ ଢଙ୍ଗରେ ବା ଯେଉଁ ସ୍ପିଡ୍ ଟ୍ରାଏଲଟି କଥା କୁହାଯାଉଛି।
ତ୍ୱରିତ ଢଙ୍ଗରେ ବିଚାର ପ୍ରକ୍ରିୟାଟି ଆଗକୁ ବଢ଼ିପାରିବ ଏବଂ ଯେଉଁମାନେ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଇବେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ।